କାଲିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ସ୍ଥଳସେନା ମୁଖ୍ୟ। ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚି 120 ବାଟାଲିୟନରେ ରାତ୍ରିଯାପନ କରିବେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। 27ରୁ 29 ଯାଏଁ ଭୁବନେଶ୍ୱର, ପୁରୀ ଏବଂ ଗୋପାଳପୁରରେ ରହିଛି କାର୍ଯ୍ୟକ୍ରମ। ମହାଯୁଦ୍ଧରେ ଗଡ଼ିଲା ଇରାନର ଆଉ ଗୋଟିଏ ବଡ଼ ମୁଣ୍ଡ। ୟୁଏସ୍ ଇସ୍ରାଏଲ ଷ୍ଟ୍ରାଇକ୍ରେ ଆଇଆର୍ଜିସି ନାଭାଲ ଚିଫ୍ ତଥା ହରମୁଜ ଅବରୋଧର ମୁଖ୍ୟ ସୂତ୍ରଧାର ଟାଙ୍ଗସିରି ସଫା। ତେଣେ ଆବୁଧାବିରେ ମିସାଇଲ ଖଣ୍ଡ ବାଜି ଦୁଇ ଭାରତୀୟଙ୍କ ମଧ୍ୟରୁ ଜଣେ ମୃତ, ଜଣେ ଗୁରୁତର। ପ୍ରତିରକ୍ଷା ସାହସିକତା ପୁରସ୍କାର ବିଜେତା ଓ ପରିବାରକୁ ରେଲୱେର ମାଗଣା ଯାତ୍ରା ସୁବିଧା। ସେନା, ନୌସେନା, ବାୟୁସେନା ମେଡାଲ ପାଇଁ ଦେୟମୁକ୍ତ ଯାତ୍ରା। ଏସି ଚେୟାର କାର୍ ସହିତ ଫାଷ୍ଟ ଓ ସେକେଣ୍ଡ କ୍ଲାସ୍ ଏସିରେ ମିଳିବ ଜର୍ଣ୍ଣିର ସୁବିଧା। ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ଅନଲାଇନ୍ ଡେଲିଭରି ଉପରେ ରୋକ। ନୂଆ ଅବକାରୀ ନୀତିରେ ମଦକୁ କ୍ଷତିକାରକ ପଦାର୍ଥ ମାନିଲେ ସରକାର। ଅବକାରୀ ଶୁଳ୍କରେ 0.5% ଡି ଆଡିକ୍ସନ ସେସ୍ର ପ୍ରବର୍ତ୍ତନ। ପୁରୀ ବଡ଼ଦାଣ୍ଡରେ ଅବକାରୀ ଦୋକାନ ବ୍ୟାନ୍। ଏଲପିଜି ସଙ୍କଟ ବେଳେ ପିଏନ୍ଜି ବିକଳ୍ପ। ଟଙ୍କା 500 ଦେଲେ ପାଇପ୍ରେ ଆସି ରୋଷେଇ ଘରେ ପହଞ୍ଚୁଛି ଗ୍ୟାସ୍। ଟ୍ୱିନ୍ ସିଟିରେ ପ୍ରତିଦିନ ଯୋଡ଼ି ହେଉଛନ୍ତି 40 ନୂଆ ଉପଭୋକ୍ତା। ସେପଟେ ଯୁଦ୍ଧର ପ୍ରଭାବ ଏବଂ ମୁକାବିଲାକୁ ନେଇ କାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପିଏମ୍ଙ୍କର ବଡ଼ ବୈଠକ। ଭୁବନେଶ୍ୱରରୁ ଲୁଟ୍, ଲଣ୍ଡନରୁ ଇଞ୍ଜିନ୍ ଲକ୍ ଆଉ ଖଲିକୋଟରୁ ଗାଡ଼ି ସିଜ୍। ଟେଷ୍ଟ ଡ୍ରାଇଭ୍ ବାହାନାରେ 2 କୋଟିର ଡିଫେଣ୍ଡର ଲୁଟ୍ରେ ବଡ଼ ଖୁଲାସା। ବିହାରୀ ଏବଂ ଝାଡ଼ଖଣ୍ଡୀ ଅପରାଧୀ 15 ଦିନ ତଳୁ କରିଥିଲେ ମାଷ୍ଟର ପ୍ଲାନ୍। ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା। ଆସନ୍ତାକାଲି ଶ୍ରୀରାମ ନବମୀ। ଆଜିଠାରୁ ଉତ୍ସବ ମୁଖର ଗାଁଠାରୁ ସହର। ସମ୍ବଲପୁରରେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ସ୍ଥିତିର ସମୀକ୍ଷା କଲେ ଉତ୍ତରାଞ୍ଚଳ ଆଇଜି। ଭଦ୍ରକ ଏବଂ ବାଲେଶ୍ୱରରେ ବାଇକ୍ ଶୋଭାଯାତ୍ରା। ଭଦ୍ରକରେ କ୍ରାଇମବ୍ରାଞ୍ଚ ଡିଜିଙ୍କର ଅନୁଧ୍ୟାନ। ରାଜ୍ୟ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଟି20 ମ୍ୟାଚ୍ରେ ପୁଣି ଦୁଲୁକିବ କଟକର ବାରବାଟୀ ଷ୍ଟାଡିୟମ। ଡିସେମ୍ବର 24ରେ ଭାରତ ଶ୍ରୀଲଙ୍କାର ଟକ୍କର। ଶ୍ରୀଲଙ୍କା ବିପକ୍ଷ ତିନିଟିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳାଯିବା ନେଇ ବିସିସିଆଇର ଘୋଷଣା।